ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା, ଆପଣଙ୍କ ଯଦି ହଠାତ୍ ଧନହାନି ହୋଇଥାଏ, ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ, ତାହେଲେ ଦୈନନ୍ଦିନ ଜୀବନରେ ଆପଣ କ'ଣ କଲେ ସେସବୁରୁ ଆପଣ ମୁକ୍ତି ପାଇବେ ଏବଂ ଆପଣଙ୍କର ଉନ୍ନତ ହେବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଯଦି ଆପଣଙ୍କ ବ୍ୟବସାୟରେ କ୍ଷତି ଘଟୁଥାଏ, କୌଣସି ବିନା କାରଣରେ ଆକସ୍ମିକ ଧନର ହାନି ଘଟେ କିମ୍ବା ଧନ ବ୍ୟୟ ହେଇଯାଉଥିଲେ, ଘରେ ଏହି ବୁଧ ଯନ୍ତ୍ରକୁ ଲଗାନ୍ତୁ। ଏହି ଯନ୍ତ୍ରକୁ କୌଣସି ବୁଧବାର ଦିନ 60 ଗ୍ରାମ ରୌପ୍ୟ ପତ୍ର ଉପରେ ଅଥବା ତାମ୍ର ପତ୍ର ଉପରେ ଖୋଦିତ କରି ପ୍ରାଣ ପ୍ରତିଷ୍ଠା କରିବେ ଏବଂ ଏହି ମନ୍ତ୍ରକୁ ପଢ଼ିବା ପୂର୍ବକ ଯନ୍ତ୍ରକୁ ଜାଗ୍ରତ କରାଇବେ। ଓଁ ବଂ ବୁଧାୟ ନମଃ, ଏଇଭଳି ଭାବେ 4000 ଥର ଜପ କରି ତାପରେ ଏହାକୁ ପ୍ରୟୋଗ କରିବେ ବା ଏହି ଯନ୍ତ୍ରକୁ ବ୍ୟବସାୟ ଘରେ ହେଉ କିମ୍ବା ଘରେ ପ୍ରତିଷ୍ଠା କରାଇଦେବେ। ଯେକୌଣସି ପ୍ରକାର ବାସ୍ତୁଦୋଷ କାରଣରୁ ଗୃହରେ ସଦାସର୍ବଦା କଳହ ଲାଗି ରହିଥିଲେ, ଅତି କଷ୍ଟରେ ଧନ ଉପାର୍ଜନ କରୁଥିଲେ, ଏହି କ୍ଷେତ୍ରରେ ବୁଧ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ପୂର୍ବକ ମନ୍ତ୍ର ଜପ ସ୍ତୋତ୍ର ପାଠ ଦ୍ୱାରା ଏହି ବିପଦରୁ ରକ୍ଷା ମିଳିଥାଏ।
ବାସ୍ତୁଦୋଷର ନିରାକରଣ ନିମନ୍ତେ ବୃହସ୍ପତି ଯନ୍ତ୍ରକୁ ତାମ୍ର ସୁବର୍ଣ୍ଣ ପାତ୍ରରେ ବୃହସ୍ପତି ବାସରେ ଅଙ୍କନ ପୂର୍ବକ ପ୍ରାଣ ପ୍ରତିଷ୍ଠା କରିସାରି ଗୃହରେ ସ୍ଥାପନ କରିବେ। ଏହି ମନ୍ତ୍ରକୁ ଜପ କରି ଯନ୍ତ୍ରକୁ ଜାଗ୍ରତ କରିବେ।
ଓଁ କ୍ଲିଂ ବୃହସ୍ପତୟେ ନମଃ 19,000 ଥର କଲା ପରେ ଗୃହରେ ପ୍ରତିଷ୍ଠା କରିବେ। ଏହି ବୃହସ୍ପତି ଯନ୍ତ୍ରକୁ ସ୍ଥାପନ କଲେ ଓ ମନ୍ତ୍ର ଜପ କଲେ ମନୁଷ୍ୟକୁ ଗୃହ ଓ ଭୂମି ପ୍ରାପ୍ତ ଯୋଗ ହୋଇଥାଏ। ସମସ୍ତ ପ୍ରକାର ବାସ୍ତୁ ଦୋଷ ଖଣ୍ଡନ ହୋଇଥାଏ। ଘୃତ ମିଶ୍ରିତ ହଳଦୀ କୁଙ୍କୁମରେ ଦିନକୁ 120 ଆହୁତି ଲଗା ଲଗା 3 ଗୋଟି ଦେଲେ ମନୁଷ୍ୟକୁ ଧନ ବସ୍ତ୍ର ଆଦି ଲାଭ ହୋଇଥାଏ। ଅଶ୍ୱତ୍ଥ ସମିଧରେ ହୋମ କଲେ ସ୍ୱଜନମାନଙ୍କ ସହିତ ଗୃହରେ କଳହ, ଶତ୍ରୁ ଓ ରୋଗାଦି ପୀଡ଼ାରୁ ମୁକ୍ତି ମିଳିଥାଏ। ଏହି ମନ୍ତ୍ର ପ୍ରୟୋଗ ଦ୍ୱାରା ବୃହସ୍ପତିକୃତ ପୀଡ଼ା ନିବାରଣ ହୋଇଥାଏ ଓ ବିଦ୍ୟା, ବଳ, ବୁଦ୍ଧି ଆରୋଗ୍ୟ ହେବା ସହିତ ମନୁଷ୍ୟ ଦୀର୍ଘ ଜୀବନ ଲାଭ କରିଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.